ମାଡ଼ ଜଣଙ୍କୁ ହେଇଥିଲା କ'ଣ 8 ଦିନ ଯାକେ ମାଡ଼ ହେଇଥିଲା, ସେ ବେଡ଼ରୁ ଉଠି ପାରୁନଥିଲେ, ସେଠୁ କାଲି ଉଠିକିରି କେମିତି? ମାଡ଼ ଜଣଙ୍କୁ ହେଇଥିଲା କ'ଣ 8 ଦିନ ଯାକେ ମାଡ଼ ହେଇଥିଲା, ସେ ବେଡ଼ରୁ ଉଠି ପାରୁନଥିଲେ, ସେଠୁ କାଲି ଉଠିକିରି କେମିତି ଚାଲିଲେ? ଯଦି ଚାମେଲି ଓଝା ଛୋଟ ପିଲା ନୁହନ୍ତି, ୟାର ତଥ୍ୟ ପ୍ରମାଣ ଦେବେ ଆପଣ। ଯଦି ଚାମେଲି ଓଝା ଛୋଟ ପିଲା ନୁହନ୍ତି, ୟାର ତଥ୍ୟ ପ୍ରମାଣ ଦେବେ ଆପଣ।
ମାନେ ଚାମେଲିକୁ ମୋହରା ବନାଇକିନା ଆମ ବିଧାୟକଙ୍କୁ ବଦନାମ କରିବାକୁ ଇଏ ଗୋଟେ ଷଡ଼ଯନ୍ତ୍ର। ପୂର୍ବ ସରକାର କହୁଥିଲେ ନାରୀମାନଙ୍କର ସମ୍ମାନ ନାହିଁ, ସିଏ ସମ୍ମାନ ଦେଉନାହାନ୍ତି ନା ଆମେ ସମ୍ମାନ ଦେଉନୁ। ଆମ ଦଳରେ ଭାରତୀୟ ଜନତା ପାର୍ଟି ହେଉଛି ରାଷ୍ଟ୍ରୀୟ ଦଳ, ଗୋଟେ ବୃହତ ଦଳ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଏବଂ ସମସ୍ତଙ୍କୁ
ଆପଣ ନେଇଛନ୍ତି, ଆପଣ ମୋତେ ଜାଣିନାହାନ୍ତି, ତାଙ୍କ ଭିତରୁ 2 ଜଣ ଆରେଷ୍ଟ ହେଇସାରିଲେଣି, ଆରେଷ୍ଟ ହେଇସାରିଲେଣି। ଶୁଣନ୍ତୁ, ଆଉ କ'ଣ ୱାନ୍ ଟାଇମ୍ ସମସ୍ତେ ଆରେଷ୍ଟ ହେଇଯିବେ ବୋଲି ସେମିତି କ'ଣ କହିହେବ ଆଜ୍ଞା, କହୁନାହାନ୍ତି?
ତାଙ୍କ ଉପରେ ଆପଣ କ'ଣ କହିବେ ଯେ ସେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ ଛୋଟ ପିଲା ନୁହନ୍ତି, ତାଙ୍କୁ କିଏ ବେହେଲେଇ ଦେବ, ସେଇଟା କହିଛନ୍ତି।
ଆପଣ କହିଲେ ଯେ ମୁଁ ତା ବିଷୟରେ ପଦେ କହିବାକୁ ଚାହୁଁଛି। ଯଦି ଚାମେଲି ଓଝା ଛୋଟ ପିଲା ନୁହନ୍ତି, ୟାର ତଥ୍ୟ ପ୍ରମାଣ ଦେବେ ଆପଣ, କହିବେ? ସେ କହୁଥିଲେ ମୁଁ 2017 ମସିହାରୁ ଜଣେ ବିଜେପିର ସକ୍ରିୟ କର୍ମୀ ଅଛି, ମୁଁ ଦଳ ପାଇଁ ବହୁତ କରିଛି, ଖଟିଛି। ଆମେ ସେ ଦଳ ପାଇଁ କାମ କରୁଛନ୍ତି ବୋଲି ଅସ୍ୱୀକାର କରୁନୁ। ତାହେଲେ ଏ କ'ଣ କେବଳ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ, ବିଧାୟକକୁ ବଦନାମ କରିବା ପାଇଁ ଇଏ ନାଟକର ରଚନା କରାଯାଇଥିଲା ଆଜ୍ଞା। ଅତନୁ ବାବୁଙ୍କର ସ୍ୱାର୍ଥ ପୂରଣ ପାଇଁ, ମାନେ ସିଏ କେବଳ ମହାକାଳପଡ଼ାକୁ ବଦନାମ କରିବା ପାଇଁ, ଯେହେତୁ ସେ ମହାକାଳପଡ଼ାରୁ ପୂର୍ବରୁ ଜିତିଥିଲେ, ଏଥର ହାରିଗଲେ, ଲୋକ ତାଙ୍କ ଉପରେ ଆସ୍ଥା ହରେଇଲେ, ସେ ଲୋକଙ୍କୁ ସେତିକି ବିଶ୍ୱାସ ଭାଜନ ହେଇପାରିଲେନି ବୋଲି ଲୋକ ବଦଳେଇ ଦେଲେ, ଅନ୍ୟ ଜଣଙ୍କୁ ଏମଏଲଏରେ ଭୋଟ ଦେଲେ। ସେ ସେଇଟାକୁ ସହ୍ୟ କରିପାରୁନାହାନ୍ତି। ଯେହେତୁ ସେ ମହାକାଳପଡ଼ାରେ ତିନି ତିନି ଥର ଜିତିଛନ୍ତି, ସେ ଯେଉଁ ଆମର ମହାକାଳପଡ଼ା ପ୍ରତି ଯେଉଁ ଆସ୍ପୃହାଟା ତାଙ୍କ ମନ ଭିତରେ ଯେଉଁ ଭଲ ପାଇବାଟା ଅଛି, ସେ ସେଇଟାକୁ ଛାଡ଼ି ପାରୁନାହାନ୍ତି। ସେ ପୁଣି ଏ ଆମର ବର୍ତ୍ତମାନ ବିଧାୟକଙ୍କୁ ବଦନାମ କରି ପୁଣି ମହାକାଳପଡ଼ା ଅକ୍ତିଆର କରିବା ପାଇଁ ଏ ନାଟକ କରୁଛନ୍ତି। ଆଉ ଇଏ ନାଟକର ମୁଁ ବି କହିବାକୁ ଚାହିଁବି, ଇଏ ନାଟକର କୌଣସି ପ୍ରଭାବ ମହାକାଳପଡ଼ାବାସୀଙ୍କ ଉପରେ ପଡ଼ିବ ନାହିଁ। ସେ ଯେଉଁ ନାଟକ କରୁଛନ୍ତି, ଏ ନାଟକର କୌଣସି ଇଫେକ୍ଟ ମହାକାଳପଡ଼ାବାସୀଙ୍କ ଉପରେ ପଡ଼ିବ ନାହିଁ। କାରଣ ମହାକାଳପଡ଼ାବାସୀ ଜାଣିଛନ୍ତି ଅତନୁ ବାବୁ କ'ଣ, ଯେ ସିଏ ଦଳିତ ବୋଲି ଆପଣ ଜାଣିଛନ୍ତି ନା କିଏ କହିଲା ଆପଣ କାହାଠାରୁ ଶୁଣିକିରି କହୁଛନ୍ତି? ଯଦି ଆପଣ କାହାଠାରୁ ଶୁଣିକିରି କହୁଛନ୍ତି ଫୋନରେ, ତାହେଲେ ସେଟା ଟିକେ ଭଲରେ ଶୁଣନ୍ତୁ କ'ଣ ସିଏ କହୁଛନ୍ତି। ଆମ ସରପଞ୍ଚ ଦଳିତ ନୁହଁ, ସିଏ ହେଉଛନ୍ତି OBC sarpanch. ସିଏ ଆପଣ ଯେଉଁ ସୁଲତା ଦେବ ମ୍ୟାଡ଼ାମ୍, ଆପଣ କେବେ ତିଖିରି ପଞ୍ଚାୟତକୁ ଆସିଛନ୍ତି? ମୋ ପଞ୍ଚାୟତରେ କ'ଣ ହେଇଛି ନ ହେଇଛି ସେ ବିଷୟରେ କିଛି ଜାଣିଛନ୍ତି ନା କେବଳ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ଆପଣଙ୍କୁ ଫୋନରେ ଯାହା କହିଦେଉଛନ୍ତି ଆପଣ ସେଇଟାକୁ କହିଦେଉଛନ୍ତି? ପ୍ରଥମେ ମୋ ପଞ୍ଚାୟତକୁ ଆସନ୍ତୁ, ସତ କ'ଣ ମିଛ କ'ଣ ଜାଣନ୍ତୁ, ତାପରେ ପ୍ରତିକ୍ରିୟା ରଖିବେ।
ମ୍ୟାଡ଼ାମ୍, କାଲି ଚାମେଲି ଓଝା ଯେତେବେଳେ ବାହାରିଲେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି ତିଖିରି ପଞ୍ଚାୟତରେ। ଜୋରଦାର ଆପଣଙ୍କର ଲୋକମାନେ, ଆପଣଙ୍କ ପଞ୍ଚାୟତ ଲୋକମାନେ ଫୁଲମାଳ ଦେଇକି ବାଣ ଫୁଟେଇକି ସ୍ୱାଗତ କରୁଛନ୍ତି। ତ ଆପଣଙ୍କୁ ଲାଗୁନି ଚାମେଲି ଓଝାଙ୍କର ଲୋକପ୍ରିୟତା
ମୁଁ କହୁଛି ଶୁଣନ୍ତୁ ଆପଣ, ଆମର ଯେଉଁ ବିଜେଡ଼ିର ଯେଉଁ କର୍ମୀମାନେ ଥିଲେ ସମସ୍ତେ କ'ଣ ମରିଗଲେଣି? ବିଜେଡ଼ିର କିଛି କର୍ମୀ ଅଛନ୍ତି। ଯଦି ଅତନୁ ବାବୁ ଚାମେଲି ମ୍ୟାଡ଼ାମକୁ ମୋହରା କରି ଏ ନାଟକଟା କରୁଛନ୍ତି, ତାଙ୍କରି କର୍ମୀମାନଙ୍କୁ ପଠାଇକିରି ସେଠି ବାଣ ବାଣ ଫୁଟାଉଥିଲେ ଆଜ୍ଞା। ଭଲରେ ଦେଖନ୍ତୁ ସେ ଭିଡ଼ିଓକୁ, ତନ୍ନ ତନ୍ନ କରି ଆପଣମାନେ ଦେଖନ୍ତୁ, ସେଥିରେ ମୋ ଗାଁ ଲୋକ କେତିକି ଅଛନ୍ତି, ବାହାର ଲୋକ କେତେ ଅଛନ୍ତି, ଆଉ ବିଜେଡ଼ି କର୍ମୀ ତା ଦେହରେ କେତେ ଜଣ ଅଛନ୍ତି, ଆପଣ ସେଇଠୁ ଏ ପ୍ରଶ୍ନର ଉତ୍ତର ପାଇପାରିବେ। ଆଉ ଗୋଟେ କଥା, ଚାମେଲି ମ୍ୟାଡ଼ାମ 8 ଦିନ ଧରିକି ମେଡ଼ିକାଲରେ ରହିଲେ, ସେ କ'ଣ ସୁସ୍ଥ ଥିଲେ ଅସୁସ୍ଥ ଥିଲେ ସେ କଥା ଆମେ କହିପାରିବୁନୁ। କାଲି କିନ୍ତୁ ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ ତାଙ୍କର ଯେଉଁ ଭିଡ଼ିଓଟା ହେଇଥିଲା, ସେଥିରେ ତ ସେ ଭଲ ଚାଲୁଥିଲେ। ତାଙ୍କର କ'ଣ ହେଇଥିଲା ରୋଗ ଆମେ ବି ସେଇଟା କିଛି ବୁଝିପାରୁନୁ ଆଜି ପର୍ଯ୍ୟନ୍ତ। ଜଣଙ୍କୁ ହେଇଥିଲା କ'ଣ 8 ଦିନ ଯାକେ ମାଡ଼ ହେଇଥିଲା, ସେ ବେଡ଼ରୁ ଉଠି ପାରୁନଥିଲେ, ସେଠୁ କାଲି ଉଠିକିରି କେମିତି ଚାଲିଲେ? କେବଳ ନାଟକ, ଆ ବ୍ୟତୀତ ଅନ୍ୟ କିଛି ନାହିଁ। ନିଶ୍ଚିନ୍ତ ଆପଣ କହିପାରନ୍ତି। ସଜେଇଛନ୍ତି ମୋହରା ସଜେଇଛନ୍ତି ଅତନୁ ସବ୍ୟସାଚୀ ନାୟକ। କାହିଁକି ନା ଏଇ ଯେଉଁ ଘଟଣାଟା ଆମର, ମୁଁ ଆମ ମାନ୍ୟବର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଆପଣମାନଙ୍କ ଜରିଆରେ ତାଙ୍କଠାରୁ ଜାଣିବାକୁ ଚାହିଁବି। ଏଇ ଯେଉଁ ଘଟଣା ଘଟିଲା ଯେଉଁ 11 ତାରିଖ ଦିନ, ଆମର ଜୁନ୍ 11 ତାରିଖ 2026 ମସିହା, ସେଦିନ ଯେଉଁଦିନ ଏ ଘଟଣାଟା ହେଲା, ଯେଉଁଦିନ କି ମୋ ପଞ୍ଚାୟତର ସରପଞ୍ଚ ଅଭିଯୋଗ ଆଣିଲେ କି ତାଙ୍କୁ ବିଡ଼ିଓ
ଜୟ କିମ୍ବା ନବୀନ ପଟ୍ଟନାୟକ ଜୟ।